ଦୋଷୀଙ୍କୁ ହେଲା ଆଜୀବନ କାରାଦଣ୍ଡ। ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅରା ଗ୍ରାମର ଆନନ୍ଦ ଚକ୍ର ନାୟକଙ୍କୁ କ୍ରିକେଟ ବ୍ୟାଟ୍ରେ ପିଟି ହତ୍ୟା କରିବା ମାମଲାର ରାୟ ଏବେ ପ୍ରକାଶ ପାଇଛି। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ଦାସ ମହାପାତ୍ର ଏହାର ବିଚାର କରି ମୁଖ୍ୟ ଅଭିଯୁକ୍ତ ବିଜନ ବେହେରାଙ୍କୁ ଆଜୀବନ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ 2 ବର୍ଷ କାରାଦଣ୍ଡ ପାଇଁ ରାୟରେ ଉଲ୍ଲେଖ ରହିଛି। ମାମଲାର ବିବରଣୀ ଅନୁସାରେ 2020 ନଭେମ୍ବର 20 ତାରିଖ ସନ୍ଧ୍ୟାରେ ଅରା ଗ୍ରାମରେ ଏକ ଘଟଣାର ସମାଧାନ ବୈଠକ ବସିଥିଲା। ଏହି ବୈଠକକୁ ଆନନ୍ଦ ମଧ୍ୟ ଯାଇଥିଲେ। ଆଲୋଚନା ଚାଲିଥିବା ସମୟରେ ପୂର୍ବ ଯୋଜନା ଅନୁସାରେ ତାଙ୍କୁ ଗ୍ରାମର ବିଜନ ବେହେରା, ବାମନ ବେହେରା, ଉମାକାନ୍ତ ଖଣ୍ଡେଇ, ସୁକାନ୍ତ ନାୟକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବିଜୟ ହଠାତ୍ ଏକ କ୍ରିକେଟ ବ୍ୟାଟ୍ରେ ଆନନ୍ଦଙ୍କ ମୁଣ୍ଡକୁ ଆଘାତ ଦେବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ପ୍ରଥମେ ଶାଳନିଆ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରଦିନ ତାଙ୍କ ପତ୍ନୀ ମଞ୍ଜୁଲତା ନାୟକ ନନ୍ଦୀପଦା ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ, 21 ପ୍ରମାଣପତ୍ର ଆଧାରରେ ମୁଖ୍ୟ ଅଭିଯୁକ୍ତ ବିଜନ ବେହେରାକୁ ଏହି ଦଣ୍ଡାଦେଶ ହୋଇଛି। ପ୍ରମାଣ ଅଭାବରୁ ଅନ୍ୟମାନଙ୍କୁ ଖଲାସ କରିଦିଆଯାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।